ଆସନ୍ତାକାଲି ଲଞ୍ଚ ହେବ ଭାରତର ଆଶା ଓ ଆକାଂକ୍ଷାର ମିଶନ ଆକ୍ସିୟମ 4। ତେବେ ଲଞ୍ଚ ହେବାର ଥିଲା, ତେବେ ଖରାପ ପାଗ ଯୋଗୁଁ 11 ତାରିଖକୁ ଘୁଞ୍ଚିଛି। ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। 11 ତାରିଖ ଅପରାହ୍ନ 5:30 ବେଳେ ମିଶନ ଲଞ୍ଚ ହେବ। ଏହି ମିଶନରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ ଯିବେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆମେରିକାର କେନେଡି ସ୍ପେସ୍ ସେଣ୍ଟରରୁ ଲଞ୍ଚ ହେବ ଆକ୍ସିୟମ 4 ମିଶନ। ଏହି ମିଶନ ପାଇଁ ଆଜି ଫାଷ୍ଟ ଲଞ୍ଚ ରିହର୍ସାଲ ହୋଇଛି। ମହାକାଶଚାରୀ ଆଇଏସ୍ଏସ୍ରେ ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣ କରିବା ସହ ପ୍ରଯୁକ୍ତି ପ୍ରଦର୍ଶନ କରିବେ। ତେବେ ଇସ୍ରୋ ପକ୍ଷରୁ ଏହି ମିଶନରେ 10ଟି ପ୍ରମୁଖ ପରୀକ୍ଷଣ ହେବ। ଏଥିରେ ମାଂସପେଶୀ କୋଶିକା ପୁନଃଗଠନ, ମୁଗ ଓ ମେଥି ଭଳି 6ଟି ଶସ୍ୟର ଅଙ୍କୁରୋଦଗମ, ଶୈବାଳର ବିକାଶ, ଟାର୍ଡିଗ୍ରେଡ୍ ବା ଜଳଭାଲୁର ଜୀବନଚକ୍ର ଓ ବଂଶବୃଦ୍ଧି, ମାଇକ୍ରୋଗ୍ରାଭିଟି ବା ନଗ୍ନ ମାଧ୍ୟାକର୍ଷଣ ଶକ୍ତିରେ ପ୍ରଯୁକ୍ତି ମାଧ୍ୟମରେ ଯୋଗାଯୋଗ ସ୍ଥାପନ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ସାମିଲ ରହିଛି। ସେହିପରି ମହାକାଶରେ ଡାଇବେଟିସ୍ ପୀଡ଼ିତଙ୍କ ଉପରେ ପ୍ରଭାବ ସମ୍ପର୍କରେ ମଧ୍ୟ ଗବେଷଣା ହେବ। ଭାରତର ଆଗାମୀ ଗଗନୟାନ ମିଶନ ପାଇଁ ଆକ୍ସିୟମ 4 ମିଶନ ପରୀକ୍ଷଣରେ ବେଶ ଗୁରୁତ୍ୱ ରହିଛି।